ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଫୁଲବାଣୀରେ ଚଖଡ଼ିରେ କୁନି ରଥ। ଫୁଲବାଣୀ ନଦୀଖଣ୍ଡି ସାହିର ପ୍ରତ୍ୟୁଷ କୁମାର ଚୌଧୁରୀ ନାମକ ଜଣେ ଯୁବକ ଚଖଡ଼ିରେ ଛୁଞ୍ଚି ସାହାଯ୍ୟରେ ବନେଇଛନ୍ତି ଏକ କୁନି ରଥ, ଯାହାର ଉଚ୍ଚତା 2.2 ସେଣ୍ଟିମିଟର ରହିଥିଲା ବେଳେ ଓସାର 1.8 ସେଣ୍ଟିମିଟର ରହିଛି। ଏହା ପୃଥିବୀର ସବୁଠାରୁ ଛୋଟ ରଥ ବୋଲି କହିଛନ୍ତି ପ୍ରତ୍ୟୁଷ। ପିଲାଟି ଦିନରୁ ତାଙ୍କର କଳା ପ୍ରତି ଆଗ୍ରହ ଥିଲା। ରଥଯାତ୍ରା ଅବସରରେ ସେହି କୁନି ରଥ ବନେଇଛନ୍ତି ବୋଲି ସେ କହିଛନ୍ତି। ପିଲାଟି ବେଳୁ ସେ ବିଭିନ୍ନ କଳାକୃତି କରି ଆସୁଥିଲେ। ଆଗକୁ ସେ କଳାକୃତି ଉପରେ ଏକ ପ୍ରଦର୍ଶନୀ କରିବେ ବୋଲି କହିଛନ୍ତି। ଭବିଷ୍ୟତରେ ସେ ଏକ ଡିଜାଇନର ହେବାକୁ ଆଶା ରଖିଛନ୍ତି। ଏହାକୁ ଦେଖି ପ୍ରତ୍ୟୁଷ ସମସ୍ତଙ୍କ ଆଗରେ ପ୍ରଶଂସାର ପାତ୍ର ସାଜିଛନ୍ତି। ଦୁଃଖୀ ଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଟିକେ କଲେ ସେଇଟା ଭଲ ହେଇଥାନ୍ତା। ଖାଲିଟା ତ ଆପଣ ପଚାରିବେ ହେଲା, ନହେଲେ ମୁଁ ଆଉଥରେ ବାମଲା ଟାଇପ୍ର ହବ। ମୋ ନାଁ ହେଉଛି ଏନ୍ ପ୍ରତ୍ୟୁଷ କୁମାର ଚୌଧୁରୀ। ମୁଁ Government College of Art and Craft, ଖଲିକୋଟରେ ପାଠ ପଢ଼େ। ମୋର ସେଇଠି ଡିପାର୍ଟମେଣ୍ଟ ହେଉଛି ଆପ୍ଲାଏଡ଼ ଡିପାର୍ଟମେଣ୍ଟ, ଆଉ ସେଇଠି ହେଉଛି ମୁଁ ଫାଇନାଲ୍ ଇୟର୍ ଷ୍ଟୁଡ଼େଣ୍ଟ।
କେମିତି କ'ଣ ଏଇଟା ଏ ରଥ ତିଆରି କଲେ? କେମିତି ଆପଣଙ୍କ ମନକୁ ଆସିଲା? କାହିଁକି ଏ ରଥ ତିଆରି କଲେ?
ଯେମିତି ଆପଣ ସବୁ ଜାଣିଛନ୍ତି, ଏବେ ଏଇଟା ହେଉଛି ରଥଯାତ୍ରା ସିଜନ୍, ତ ସମସ୍ତେ ବହୁତ ସାରା ଆର୍ଟ କରନ୍ତି ଆଉ ପବ୍ଲିଶ ବି କରନ୍ତି, ବଟ୍ ସେ ଜିନିଷ ସବୁ କମନ୍ ହିଁ ଥାଏ। ବଟ୍ ମୁଁ ଚାହେଁ କିଛି ମୋ ଆର୍ଟକୁ ସମସ୍ତେ ୟୁନିକ୍ ହିସାବରେ ଦେଖନ୍ତୁ ଆଉ କିଛି ତାର କିଛି ତାକୁ କିଛି ଟିକେ ଅଲଗା ଭ୍ୟୁରେ ଦେଖନ୍ତୁ, ମାନେ ତାକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ନା କି ସମସ୍ତେ ବନେଇଲେ ହଁ ଦେଖିକି ସାଇଡ଼୍ କରିଦେବା, ସେମିତି ନାହିଁ। ସେଥିପାଇଁ ହିଁ ମୁଁ ମୋ ରଥକୁ ମ୍ୟାକ୍ରୋ ଆର୍ଟ ହିସାବରେ ମୁଁ ତାକୁ କାର୍ଭିଂ କରିକି ଖଡ଼ିରେ, ଯେଉଁଟାକି ସମସ୍ତେ ଜାଣିଛନ୍ତି ଖଡ଼ି ଗୋଟେ କମନ୍ ଜିନିଷ, ସମସ୍ତେ ୟୁଜ୍ କରନ୍ତି, ମୁଁ ସେଇ ଜିନିଷକୁ ୟୁଜ୍ କରି ଗୋଟେ ଛୋଟିଆ କୁନି ରଥଟି କରିଛି, ଯାହାର ଉଚ୍ଚତା ହେଉଛି 2.2 ସେଣ୍ଟିମିଟର ଆଉ ତା'ର ଓସାରଟା ହେଉଛି 1.8 ସେଣ୍ଟିମିଟର, ଯାହାକି ମୁଁ ଆଶା କରୁଛି ବିଶ୍ୱର ସବୁଠୁ ଛୋଟିଆ ରଥଟିଏ।
କେତେ ସମୟ ଲାଗିଥିଲା?
ସେଇ ରଥଟିକୁ କରିବାକୁ ମୋତେ ପ୍ରାୟ 48 ଘଣ୍ଟା ଲାଗିଥିଲା। ପୁରା 2 ଦିନ ପୁରା ମୁଁ ତାକୁ ବସିକି କାର୍ଭ କରିଥିଲି। ଫାଷ୍ଟ ଦୁଇଥର ଆଟେମ୍ପ୍ଟରେ ମୋର ସେଇଟା ଅସୁବିଧା ହେଲା, ମୁଁ କରିପାରିଲି, ମାନେ ଭାଙ୍ଗିଗଲା ମୋଠୁ। ବଟ୍ ତାପରେ ମୋର ଡେଡିକେସନ୍, ମୁଁ ତାକୁ ବହୁତ ହାର୍ଡ଼ୱାର୍କରେ ମୁଁ ସେଇଟା ତାକୁ ତିଆରି କରିଛି।
ରଥ ସାଙ୍ଗରେ ଆଉ କ'ଣ କ'ଣ ଆପଣ ଏମିତି ତିଆରି କରନ୍ତି?
ମୁଁ ମୋର ଏଜ୍ ଆପଣ ମୁଁ କହିଲି ଆପଣଙ୍କୁ, ମୋର ହେଉଛି ଆପ୍ଲାଏଡ଼ ଡିପାର୍ଟମେଣ୍ଟ, ଯେଉଁଟାକି ହେଉଛି ଗୋଟେ ଡିଜାଇନିଂ ଡିପାର୍ଟମେଣ୍ଟ, ଯେଉଁଥିରେ କି ମୁଁ ଲୋଗୋ ମେକିଂ, ପୋଷ୍ଟର ମେକିଂ ଆଉ ବହୁତ ସାରା ପ୍ରଡ଼କ୍ଟ ତିଆରି କରେ ଆଉ ତାକୁ ରିଡିଜାଇନ୍ ବି କରେ, କାହିଁକି ଏଇଟା ହିଁ ଆମର କୋର୍ସରେ ଅଛି। ଆଉ ମୁଁ ତା ହିସାବରେ ବହୁତ କମର୍ସିଆଲ କାମ ବି କରେ, ଯେମିତି ପୋର୍ଟ୍ରେଟ୍ ମେକିଂ, ୱାଲ୍ ପେଣ୍ଟିଂ, ବହୁତ ସାରା ଜିନିଷ କରେ। ଆଉ ଆଶା ଅଛି ମୁଁ ଆଗକୁ ଗୋଟେ ଯାଇକି ଗୋଟେ ନାମୀ ଡିଜାଇନର୍ ହେବି, ଏହା ହିଁ ମୋର ଆଶା ଅଛି। ଆଉ ଆଗକୁ ଯାଇକି ମୁଁ ମୋ ମା ବାପାଙ୍କର ନାଁ ଆଗକୁ ନେବି,